ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକରେ ଆମେ ଆଜି ଏମିତି ଜଣେ ଅତିଥିକୁ ପାଇଛୁ ଯେ ତବଲା ସଙ୍ଗମରେ ମନ୍ତ୍ରମୁଗ୍ଧ କରିଦିଅନ୍ତି ମଞ୍ଚ ବାହାରେ ଦେଖୁଥିବା ଦର୍ଶକମାନଙ୍କୁ, ନିଜ କଳା ଚାତୁରୀରେ ବାନ୍ଧି ରଖନ୍ତି ଦର୍ଶକକୁ, ଯାହାଙ୍କର ତବଲା ସଙ୍ଗମରେ ସମଗ୍ର ମଞ୍ଚ ହୋଇଉଠେ ଭରପୁର। ସେମିତି ଜଣେ ତବଲା ବାଦକ, ତବଲା ବିଶାରଦ, ଆପଣମାନଙ୍କ ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ପ୍ରିୟରଞ୍ଜନ ମଲ୍ଲିକ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। ପ୍ରିୟ ସାର୍, ଆପଣ ତବଲା ବଜାନ୍ତି ଏବଂ ତବଲା ବଜେଇବାରେ ଗୋଟେ ସ୍ୱତନ୍ତ୍ର କଳା ଆପଣଙ୍କ ଭିତରେ ଅଛି। ଏ ଯୋଉ ତବଲା ପ୍ରତି ଭଲ ପାଇବା, ଏଇଟା କେବେଠୁ ଆରମ୍ଭ ହେଲା?
ଆଜ୍ଞା, ମୋର 2003ରୁ, ଆଗରୁ ଏମିତି ଟିକେ ହଉଥିଲା। 2003ରୁ ମାନେ ମୋର କାହିଁ ବହୁତ ଇଚ୍ଛା ହେଲା ମୁଁ ଟିକେ ଶିଖିବି, ବଜେଇବି। ଯାହା ହଉ, ମୋର ଆମ ଗ୍ରାମର ବା ଆଖପାଖ ଲୋକମାନେ ବି ମୋତେ କହିଲେ, ନାଇଁ ଟିକେ ଶିଖାଶିଖି କର, ତୋ ଭିତରେ କଳା ଅଛି। ସେ ଯାହା ହଉ, ଯେମିତି ହେଲେ ଆସି ପ୍ରବେଶ କଲେ। ମୋର ପ୍ରଥମ ଗୁରୁ ହେଉଛନ୍ତି ବାବୁନି ଚରଣ ଶାନ୍ତି ଗଜେନ୍ଦ୍ର ଗୁରୁ। ତାଙ୍କଠୁ ବର୍ଷେ 2 ବର୍ଷ ଶିଖିଲା ପରେ ଗୁରୁ ଗୋପୀନାଥ ବେହେରାଙ୍କ କତିକି ଗଲି ଶିଖିବା ପାଇଁ। ତାପରେ 2007ରେ ମୁଁ ବିଶାରଦ ପାସ୍ କଲି। କଲା ପରେ ମୁଁ ଏମିତି ଭଜନ ପ୍ରୋଗ୍ରାମ, କ୍ଲାସିକାଲ ପ୍ରୋଗ୍ରାମ ଏମିତି ଟିକେ ଟିକେ କରେ ଆଉ।
ଏ ଟିକେ ଟିକେ ଆପଣ ତବଲା ବଜେଇବା ଆରମ୍ଭ କଲେ, ତବଲାକୁ ଭଲ ପାଇଲେ ଏବଂ 17 ବର୍ଷ ଧରିକି, କହିବା ରେଗୁଲାର ଭାବରେ ଆପଣ 17 ବର୍ଷ ଧରିକି ତବଲା ଚଳାଉଛନ୍ତି। ଆପଣ ତବଲାରେ ବହୁ କଣ୍ଠଶିଳ୍ପୀ ଗୀତ ବୋଲିଛନ୍ତି। କିଛି ଅସୁବିଧା ହେଇନି ବଡ଼ ବଡ଼ କଣ୍ଠଶିଳ୍ପୀ ସାଙ୍ଗରେ ବୁଲିଲା ବେଳେ?
ନାଇଁ, କିଛି ଅସୁବିଧା ହେଇନି, ସେମିତି କିଛି ହେଇନି।
କାହା କାହା ସାଙ୍ଗରେ ଆପଣ ଗୀତ ବୋଲିଛନ୍ତି?
ମୁଁ ଆମର ରବି ମହାପାତ୍ର, ରବି ମିଶ୍ର, ଅସୀମା ପଣ୍ଡା, ଚରଣ ଭାଇ, ସମସ୍ତଙ୍କ ସାଙ୍ଗରେ ମୁଁ ଏମିତି ବଜେଇଛି, ଷ୍ଟେଜ ପ୍ରୋଗ୍ରାମରେ ବଜେଇଛି, ଭଜନ ପ୍ରୋଗ୍ରାମ।
କେତେବେଳେ ସମୟ ପାଆନ୍ତି? ପରିବାର ଅଛି, ଘର ସଂସାର ଅଛି, ତାକୁ ବି ସମୟ ଦଉଛନ୍ତି, ଏପଟେ ତବଲାକୁ ମଧ୍ୟ ସାଥୀ କରିଛନ୍ତି। ଏ ଦିଟା କଥାକୁ କେମିତି କଣ ବୁଝୁଛନ୍ତି?
ଏବଂ ତା ଭିତରେ ସମୟ ବାହାର କରିବା, ଟିକେ ଅଭ୍ୟାସ କରିବାକୁ ପଡୁଛି। କିନ୍ତୁ ଆମେ ସାଂସାରିକ ହେଲା ପରେ ତଥାପି କରି ହଉନି, ତଥାପି ତା ଭିତରେ ଚେଷ୍ଟା କରୁଛୁ କିଛିଟା କରିବା ପାଇଁ।
ତବଲା ଯେତେବେଳେ ବଜାନ୍ତି ବା ଘରେ ଯେତେବେଳେ ରିହାଜ କରନ୍ତି, ପ୍ରାକ୍ଟିସ୍ କରନ୍ତି, ଆଉ ପିଲାମାନଙ୍କୁ ମଧ୍ୟ ଶିଖଉଛନ୍ତି ଆପଣ, ଏଇ ଯୋଉ ଶବ୍ଦ ଘରେ ବି ଶୁଭୁଥିବ। ତେବେ ଆପଣଙ୍କ ପତ୍ନୀ କେତେ ବାଟ ସମର୍ଥନ କରନ୍ତି ଏ ଦିଗରେ?
ହଁ, ସିଏ ପ୍ରଥମେ ପ୍ରଥମେ ଟିକେ କାହିଁ ଖଡ଼ ଖଡ଼ କରୁଛ, କାହିଁ ଢଙ୍ଗ ଢଙ୍ଗ କରୁଛ। ତାପରେ ଏବେ ବୁଝିଗଲା ପରେ ସିଏ ଆଉ କିଛି ଅସୁବିଧା ନାହିଁ।
ଆପଣମାନଙ୍କ ପାଖରୁ ଯେଉଁମାନେ ଶିଖୁଛନ୍ତି, ବିଶେଷ କରି କ'ଣ ଶିଖିବାକୁ ସେମାନଙ୍କ ଭିତରେ ଆଗ୍ରହ ଥାଏ, କ୍ଲାସିକାଲ କି ମଡର୍ନ?
ଆଜିକାଲି ସାର୍ ମଡର୍ନ ତ ବହୁତ ଚାଲିଛି। କିନ୍ତୁ ଗୋଟେ ପିଲା ଟିକେ ଶିଖିଲା ମାନେ ସିଏ ସାର୍ ଟିକେ ମତେ ଟିକେ କେମିତି ଗୀତରେ ବଜେଇବ ଟିକେ ସାର୍ କହିଦିଅନ୍ତୁ, ଏଇ ଭାବ ସମସ୍ତଙ୍କର ଆସୁଛି। ଆମେ କିନ୍ତୁ ଷ୍ଟେଜରେ ବଜେଇବା ମାନେ ଏଇଭଳିଆ ଭାବ ସମସ୍ତଙ୍କର ଆସୁଛି ଆଜିକାଲି। ଆଜିକାଲି ତ ଆପଣ ଦେଖୁଛନ୍ତି ସବୁବେଳେ ଲାଇଟ୍ ଜିନିଷ ବାଜୁଛି, ଆଉ କ୍ଲାସିକାଲ ସେମିତି ବିଶେଷ ବାଜୁନାହିଁ। ତାପରେ କ୍ଲାସିକାଲ ଲୋକ ସେମିତି ହେଲେ ଜଣେ ଶୁଣିବେ। ଆଉ ଯାହା ହଉ ସେମିତି ତ ପିଲା ଶିଖୁଛନ୍ତି, ଆସିକି ସେ ସାର୍ ଟିକେ ହାତ ଗଡ଼ିଲେ, ସାର୍ ଆମେ ଟିକେ କେମିତି ଗୀତରେ ବଜେଇବୁ, ଏଇଭଳିଆ ତାଙ୍କର ଭାବ ରହୁଛି।
ସାର୍, ଆପଣ ତ କ୍ଲାସିକାଲ ଶିଖିଥିଲେ ଆଉ କ୍ଲାସିକାଲରୁ ଆରମ୍ଭ କରିଥିଲେ। ତ ସେ ଯୋଉ ବାଜା ଯେତେବେଳେ ଆପଣ ଶିଖିଥିଲେ, ମନେ ଅଛି? ଟିକେ ଦର୍ଶକମାନଙ୍କ ପାଇଁ ଟିକେ ବଜେଇକି ଶୁଣନ୍ତୁ।
ମାଟିର ମହକ।
ପ୍ରଥମ ମତେ ଗୁରୁ ଶିଖେଇ ଦେଲେ ଏ ଏ ଏ ଏ ଏ ଏ, ମତେ ପ୍ରଥମ ଗୁରୁ ଶିଖେଇ ଦେଲେ। ତାପରେ ଶିଖା ହେଲା ଧା ତରିକେଟେ ଦେଖ, ତାକ ତରିକେଟେ ଦେଖ, ଶିଖା ହେଲା। ଏମିତି ଅନେକ ଭଲ ଶିଖା ହେଇଛି। ଧା, ଏ, ତା, ତା, ଏ, ତା, ଧା, ତା, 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 ଏଇଟା ଗଲା ଦୁଇ ଗୁଣ। ଏମିତି ଅନେକ ବୋଲ ସିଏ ସାର୍ କହିଲେ ଆମକୁ ବହୁତ ଯେ 4 ଘଣ୍ଟା 5 ଘଣ୍ଟା ଏମିତି ଗୋଟିଏ ବୋଲକୁ ବାଡ଼େଇବାକୁ ପଡ଼ିବ। ତଥାପି ଆମେ
ବିରକ୍ତି ହେଇନାହାନ୍ତି ଯେତେବେଳେ ଆପଣ ବାଡଉଥିଲେ, ସାର୍ କହୁଥିଲେ?
ସେତେବେଳେ ବହୁତ ବିରକ୍ତ, ବହୁତ ବିରକ୍ତ ହେଇଯାଇଛୁ। ତଥାପି କଣ ହଉନି, ତବଲା ହଉନି ହଉନି, କଣ ସାର୍ କହିଲେ ଆମର ତ ହାତରେ ହେଇଗଲା, ଆଉ ଫେର କଣ ଏତେ ଅଭ୍ୟାସ କଣ କରିବା ଦରକାର? କିନ୍ତୁ ଆମେ ସେତେବେଳେ ସାର୍ ବୁଝିପାରୁନଥିଲୁ ଯେ ସେ ଗୋଟେ ବୋଲକୁ ବାରମ୍ବାର ବଜେଇଲେ ଭବିଷ୍ୟତ। ଏବେ ଆମେ ସେ ଫଳଟା ଏବେ ପାଉଛୁ, ସେତେବେଳେ ଟିକେ ବୁଝିପାରୁନଥିଲୁ।
ଯୋଉଟା ସେତେବେଳେ ବୁଝିପାରୁନଥିଲେ।
ଆଜ୍ଞା।
ତ ଏବେ ଆପଣଙ୍କ ପାଖରେ ଯୋଉ ପିଲାମାନେ ପଢୁଛନ୍ତି ବା ଶିଖୁଛନ୍ତି, ତବଲା ଶିଖୁଛନ୍ତି, ତାଙ୍କର ମଧ୍ୟ ସମାନ ଅବସ୍ଥା ହଉଥିବ। ଆପଣ ଯେତେବେଳେ ଆପଣଙ୍କ ଗୁରୁଙ୍କ ପାଖରେ ଯୋଉ ଅବସ୍ଥା ହଉଥିଲା, ସେଇ ସମାନ ଅବସ୍ଥା ହଉଛି ନା କିଛି ପରିବର୍ତ୍ତନ ଆସୁଛି?
ଆଜ୍ଞା, ସେଇ ସମାନ, ସମସ୍ତଙ୍କର ସେଇ ଗୋଟେ ଭାବ।
ମାନେ ବ୍ୟସ୍ତ କେମିତି ଶିଖି ଦେଇକି କେମିତି ଶୀଘ୍ର ସାରି ଦେଇକି ପଳେଇବା।
ଆମେ ବି ସାର୍ ଯେତେବେଳେ ଆମେ ଶିଖଉଥିଲେ, ସେଇ ବୋଲଟା ତ ଆମର ଏଟା ବାଜିଲା, ଫେର ସାର୍ କଣ କହୁଛନ୍ତି ନା ଆମେ ବଜଉନୁ ବୋଲି, ଆମେ ତ ହଉଛି, ଆଉ ଆର ଭିତରେ କଣ ଅଛି? କିନ୍ତୁ ମୋ ଗୁରୁ ଗୋପୀନାଥ ସାର୍ କହିଛନ୍ତି ଯେ ଗୋଟେ ବୋଲ ଜଣେ 5 ବର୍ଷ ତବଲା ଶିଖିଲା ପରେ ସେ ବୁଝିପାରିବ ଯେ ତବଲାଟା କଣ। କିନ୍ତୁ ଆମେ ଏବେ ବି ଯଦି 10 ବର୍ଷ, 17 ବର୍ଷ, 18 ବର୍ଷ ହେଲାଣି, ତଥାପି ଆମେ ଆମର ବି ବୁଝିବା ହେଇଗଲାଣି ଯେ ତବଲାଟା କଣ, ତଥାପି ଆମେ ବି ଆହୁରି ବୁଝିପାରୁନୁ, ଆହୁରି ବି ବୁଝିବାର ଅଛି।
ଇଏ ତ ଗୋଟେ ଶିଖିବା ଜିନିଷ, ଏମିତି ଶିକ୍ଷା ଏମିତି ଯେ ତାକୁ ଯେତେ ଆପଣ ପଢୁଥିବେ ସେ ସେତେ ଲମ୍ବି ଲମ୍ବି ଜୀବନ ଯାକ ମଧ୍ୟ ପଡିଛି ରାସ୍ତା ପଢିବା ପାଇଁ। ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ବଡ ବଡ ସିଙ୍ଗରଙ୍କ ସହିତ ଆପଣ ଭେଟ ହେଲେ, ଆପଣଙ୍କୁ ସେମାନେ ଜାଣିନଥିବେ, ହଠାତ୍ ପରିଚିତ ହେଇଥିବ, ଆପଣ ତବଲିଷ୍ଟ ତାଙ୍କ ସାଙ୍ଗରେ ଯାଉଛନ୍ତି, ସେଇଭଳିଆ ଅନୁଭୂତି ଅଛି? କେମିତି ସେମାନେ ଆପଣଙ୍କୁ କେମିତି ବ୍ୟବହାର କରୁଥିଲେ ବା କେମିତି ଆପଣଙ୍କୁ ଭଲ ପାଉଥିଲେ? ମନେ ଅଛି କେମିତି?
ଅଛି, ମନେ ଅଛି କିଛି। ଚରଣ ଭାଇ ଦିନେ ଆସିଥିଲେ। ସେ ତାଙ୍କ ତବଲା ବାଲା ତାଙ୍କ ସାଙ୍ଗରେ ଆସନ୍ତି। ସେଠୁ ଆମ ଏଇଠି ଅଲିଆବାଦରେ ଗୋଟେ ପ୍ରୋଗ୍ରାମ ହଉଥିଲା, ସେଠୁ ଆସିକି କହିଲେ, ଆଉ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରାଗଲା, ସେ କହିଲେ ନାଇଁ, ମୋ ତବଲା ବାଲା ମୁଁ ନେଇକି ଯିବି। ଏଠିକାର ଭାଇ ଆମର ଜଣେ କହିଲେ ନାଇଁ ନା, ଆମର ଗ୍ରାମ ଅଞ୍ଚଳରେ ଜଣେ ଅଛନ୍ତି ତବଲା, ଆସନ୍ତୁ, ଯଦି ମନକୁ ଯଦି ନଗଲା ତାହେଲେ ଦେଖିବା। ସେ ଯାହା ହଉ ଆସିଥିଲେ। ଚରଣ ଭାଇ ବି ସେ ମାନେ ବହୁତ ପ୍ରଶଂସା କରିକି ଗଲେ, କହିଲେ ତମେ ବହୁତ ବଢିଆ ବଜଉଛ, ଆଉ ମୁଁ କଣ ସେଠୁ ତବଲା ଫବଲା ଆଣିଥାନ୍ତି, ଆଉ ତାଙ୍କଠାରୁ ତ ଭଲ ହଉଛି, ଏମିତି ପଦେ ବି କହିକି ଯାଇଛନ୍ତି ଚରଣ ଭାଇ। ତାପରେ ଆମେ ବି ଯେତେବେଳେ ମୁଁ ବି ପ୍ରଥମ ପ୍ରଥମ ଯେତେବେଳେ ସେ ଷ୍ଟେଜ ଉଠୁଥିଲା, ଆମକୁ ଭୟ ବି ବହୁତ ଲାଗେ, କାରଣ ଆମେ ଆଉ ଏତେଟା ଇଏ ନୁହଁ ନା କି ତା ତବଲା ବଜେଇକି ଆଉ ସନ୍ତୁଷ୍ଟ କରିଦବୁ, ଏତେ ଆମର ଯୋଗ୍ୟତା ହେଇନି ନା।
ଏ ଯେତେବେଳେ ଆପଣ ଚରଣ ଭାଇଙ୍କ ସାଙ୍ଗରେ ବଜେଇଲେ, ପୁଣି ପ୍ରଥମ ଷ୍ଟେଜ ଆଉ ଆପଣ ପ୍ରଥମ ଥର ପାଇଁ ଚରଣ ଭାଇଙ୍କ ସହିତ ବଜଉଛନ୍ତି, ସେତେବେଳେ କୋଅପରେସନ କେମିତି ଥିଲା? ଜଣେ ସିନିୟର ଆର୍ଟିଷ୍ଟ ଆଉ ଆପଣ ଅପରିଚିତ ଲୋକ, ଗାଁର ଲୋକ, ଗାଉଁଲି ଲୋକ, ସେ ସହରୀ ଲୋକ ହିସାବରେ ଚରଣ ଭାଇ ବେଶ ପରିଚିତ ଲୋକ, ତାଙ୍କ ସାଙ୍ଗରେ ଆପଣ ବଜଉଥିଲେ, ସେତେବେଳେ ଯୋଉ ସମ୍ପର୍କ ଆପଣଙ୍କ ଭିତରେ କେମିତି ଥିଲା?
ଯାହା ବହୁତ ଭଲ ପାଇବା ସେ ମୋତେ ଦେଇଛନ୍ତି, ଷ୍ଟେଜ ଉପରେ ମଧ୍ୟ ଦେଇଛନ୍ତି, ଆସିକି ସରିଲା ପରେ ବି ସେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଷ୍ଟେଜ କିଛି ଅସୁବିଧା ନାହିଁ, ବହୁତ ଭଲ ପାଇଛନ୍ତି ସେ।
ଠିକ ଠାକରେ ତାଙ୍କ ଗୀତକୁ ନେଇକି ଥୋଇପାରିଲେ?
ହଁ, ଯଥାକ୍ରମେ ଚେଷ୍ଟା କଲି ଠିକ କରିବା ପାଇଁ।
କଣ ଥିଲା ଗୀତ ତାଙ୍କର?
ସେତେବେଳେ ତ ବାହାରିଥିଲା ଏଇ ଯୋଉ ପ୍ରଥମ ଧିକ ଜୀବନ, ଏଇ ସବୁ ସେତେବେଳେ ବାହାରିଥିଲା। ଏଇ ଅନେକ ଗୀତ ତ ବାହାରେ ସବୁ, ଆଉ କେତେ ଗୀତ ମନେ ରଖିବା।
ମାନେ ବିଶେଷ କରି ତାଙ୍କର ଯୋଉ ଯୋଉ ଗୀତ ଥିଲା ଆପଣ ତାକୁ ମଧ୍ୟ ମାନେ ଏଇଟା ଗୋଟେ ଆପଣଙ୍କ ଅଭିଜ୍ଞତା ଥିଲା ଯେ ଗୋଟେ ଗାଁରେ, ପୁଣି ନିଜ ଗାଁରେ, କହିବାକୁ ଗଲେ ଅମଟପୁର, ଅଲିଆବାଦ ଏଇ ପାଖାପାଖି ତ ଆପଣଙ୍କ ଘର।
ବଜେଇଛି ଆଜ୍ଞା।
ତ ଏଠି ଆପଣ ଚିନ୍ତା କଲେ ଯେ ନାଇଁ, ମୁଁ ଚରଣ ଭାଇ ସହିତ ବଜେଇଲା ପରେ ଆଉ ସେ ଯୋଉ କଥା କହିଲେ ଯେ ନାଇଁ ପ୍ରିୟ, ତମେ ବହୁତ ବଢିଆ ବଜଉଛ, ଆଉ ତମ ସହିତ ମୁଁ ଆଗକୁ ମଧ୍ୟ ସୁବିଧା ହେଲେ କାମ ଆମେ କରିବା। ତ ତାପରେ ଆପଣ ଅନ୍ୟମାନଙ୍କ ସହିତ ମଧ୍ୟ ଗୀତ ବଜଉଛନ୍ତି, ଅସୀମା ପଣ୍ଡା ମାନଙ୍କ ସହିତ ମଧ୍ୟ କରିଛନ୍ତି। ସେ ଯେହେତୁ ଆଗଧାଡ଼ିର ଜଣେ କଣ୍ଠଶିଳ୍ପୀ, ତାଙ୍କ ସହିତ ଯେତେବେଳେ ବଜଉଥିଲେ, କେବେ ସୁଯୋଗ ମିଳିଥିଲା?
ପ୍ରାୟ 5-6 ବର୍ଷ ଖଣ୍ଡ ହବ।
କେମିତି?
ସେ ସେଇ ଅଲିଆବାଦ ପ୍ରୋଗ୍ରାମରେ ସେ ଡାକିକି ଯାହା ଯେମିତି ହେଲେ ଯୋଗାଯୋଗ ହେଇକି ସେ ଅଲିଆବାଦ ଷ୍ଟେଜରେ ବଜେଇଥିଲି ମୁଁ। ଆଉ ରବି ମିଶ୍ର, ତାଙ୍କ ସାଙ୍ଗେ ବି ବଜେଇଛି, 2-4 ଥର ଖଣ୍ଡେ ବଜେଇଛି। ରବି ମହାପାତ୍ର ଆମର ବାଲିଚନ୍ଦ୍ରପୁର ଥାନାରେ ଗୋଟେ ହଉଥିଲା ପ୍ରୋଗ୍ରାମ, ବଜଉଥିଲେ ସେଠି ରବି ମହାପାତ୍ରଙ୍କ ସାଙ୍ଗରେ।
କଷ୍ଟ କୋଉଠି ହେଇଛି ଆପଣଙ୍କୁ? ଏତେ ବଡ ବଡ କାରିଗର ମାନେ କଳାକାରଙ୍କ ସହିତ ଆପଣ ବଜେଇଛନ୍ତି, କୋଉ ଜାଗାରେ ଆପଣଙ୍କୁ କଷ୍ଟ ହେଇଛି ଯେ ବଜେଇବାରେ ଟିକେ ଆପଣଙ୍କୁ ଅସୁବିଧା ଫିଲ୍ ହେଇଛନ୍ତି?
ଅସୁବିଧା ଫିଲ୍ ହେଉଛି ଏତିକି, ମୁଁ ଯାହା ଭାବୁଥିବି ବଜେଇବା ପାଇଁ, ସେଇଟା ଯଦି ହାତରେ ନ ପଡ଼ିଥିଲା, ସେଇଟା ହେଉଛି ଆମର କଷ୍ଟ। ଆଉ କଷ୍ଟ ଜଣଙ୍କ ଗୀତରେ ମୁଁ ବଜେଇ ପାରିଲେ ସେଇଟା ବାଧେ ନା, ଯେ ଜଣକୁ ବରଂ ଠେକାଟେ ବାଜୁ, ସେ ଠେକାଟା ଯେମିତି ସେ ଠେକା ଲାଷ୍ଟ ପର୍ଯ୍ୟନ୍ତ ସେଇ ଲୟରେ ବାଜୁଥାଉ। ତା ଭିତରେ ଆମେ ଯଦି ଚେଷ୍ଟା କରିବା ଗୋଟେ କ'ଣ କରିବା ପାଇଁ, ଯଦି ସେଇଟା ଆମର ନହେଲା, ସେଇଟା ଆମକୁ ବହୁତ ବାଧେ, ଖରାପ ଲାଗେ। ସେଇଟାକୁ ଆମ ରାତିରେ ଦରକାର ପଡ଼ିଲେ ନିଦ ହବ।
କଷ୍ଟ ହେଇଛି।
ବହୁତ କଷ୍ଟ, କିନ୍ତୁ ଏଇଥିପାଇଁ କଷ୍ଟ ହେଇଛି ଯେ ଗୋଟେ ଗୀତରେ ବଜେଇ ପାରିଲେ ସେଠି କଷ୍ଟ ନାହିଁ ଯେ
ଆପଣ ଯାହା ଚାହୁଁଛନ୍ତି କରିପାରନ୍ତି ସେ ଜାଗାରେ
ସେଇଟାକୁ ମୁଁ କଷ୍ଟ ଅନୁଭବ କରେ। ଆଉ ସେମିତି ତ ଜଣେ ସେ ଗୋଟେ ଠେକା ସାର୍ ନେଇ ପଳେଇବ, ଲାଷ୍ଟ ପର୍ଯ୍ୟନ୍ତ ବି ପଳେଇବ। ଗୋଟେ ଟିକେ ଠେକା ଗୋଟେ ଠିଆ ହେଇ ବଜେଇକି ସେ ପଳେଇବ ଲାଷ୍ଟ ପର୍ଯ୍ୟନ୍ତ। ଆମେ ଯାହା ଭାବିଥିବୁ ଚେଷ୍ଟା କରିବୁ ବଜେଇବା ପାଇଁ, ଯଦି ସେଇଟା ଆମକୁ ନ ବାଜିଲା, ସେଇଟା ହଉଛି ଅତି ବହୁତ ବଡ କଷ୍ଟ ଏଇଟା।
ଆପଣଙ୍କର ଯୋଉ ସଂସ୍ଥାରେ ବା ଆପଣ ଯୋଉ ସଙ୍ଗୀତ ବିଦ୍ୟା ଦେଉଛନ୍ତି, ତବଲା ଶିଖଉଛନ୍ତି, ଏଇ ତବଲା ଶିଖିବା ଭିତରେ ଆପଣଙ୍କ ପାଖରୁ ଯୋଉମାନେ ସବୁ ଉତରିଛନ୍ତି, ଯାହାକୁ କଞ୍ଚା ମାଟି ହିସାବରେ କୁହାଯାଏ, ଆପଣ ତାକୁ ରଙ୍ଗ ଦେଇଛନ୍ତି, ସେମାନେ ସବୁ ବର୍ତ୍ତମାନ କୋଉ କୋଉ ଷ୍ଟେଜରେ ଅଛନ୍ତି? ମାନେ କେତେ ବାଟ ଗଲେଣି? ଗୁରୁଙ୍କଠୁ ଅଧିକ ଗଲେଣି ନା ଗୁରୁଙ୍କଠୁ ତଳେ ଅଛନ୍ତି?
ହଁ, ବଜଉଛନ୍ତି। ଜଣେ ମୋ ପାଖରେ ପ୍ରଥମେ ଶିଖୁଥିଲେ ଆମର ସେ ଅନିଲ ବୋଲି ଗୋଟେ ପିଲା ଶିଖୁଥିଲେ। ତାପରେ ଗୁରୁ ଗୋପୀନାଥ ସାର୍ଙ୍କ କତିକି ବି ତାଙ୍କୁ ନେଇକି ଗଲି, ସେ 2-4 ବର୍ଷ ଖଣ୍ଡେ ଶିଖୁଥିଲେ। ସେ ପୁଣି ହ୍ୟୁମନ ସାଙ୍ଗରେ ସାଙ୍ଗରେ ବଜଉଛନ୍ତି। ଆଉ ଏମିତି ଅନେକ ପିଲା ତ ଯାତ୍ରା ପାର୍ଟିରେ ବି ବଜଉଛନ୍ତି। ମୁଁ ଆଉ
ଯେତେବେଳେ ଆପଣ ଦେଖନ୍ତି ଆପଣଙ୍କର ଶିଷ୍ୟ ବା ଆପଣଙ୍କ ପାଖରୁ ତବଲା ଶିଖୁଥିବା ପିଲାଟି ଗୋଟେ ଭଲ ଜାଗାରେ, ଭଲ ମଞ୍ଚରେ, ଗୋଟେ ଭଲ କଳାକାର ପାଖରେ ଆପଣଙ୍କର ତବଲା ବଜାଉଛି, ସେ ସମୟରେ ଆପଣଙ୍କୁ କେମିତି ଲାଗୁଛି?
ଯାହା ବୋଲେ ବହୁତ ଖୁସି ଲାଗିବ। ସେ ଯାହା ବୋଲେ ମୁଁ ନ ଯାଇ ବୋଲେ ମୋର ପିଲାମାନେ ଯାଉଛନ୍ତି କି ମୋ ଭାଇ ଯାଉଛନ୍ତି, ସମସ୍ତେ ଏଇଟା ବହୁତ ଖୁସି।
ମାଟିର ମହକ।
ଗାଁରେ ଆପଣ ଅଛନ୍ତି, କେବେ ଇଚ୍ଛା ହେଇନି ଯାଇକି ସହରରେ ରହିବା ବା ସେଠି କାମ କରିବା ଆଉ କିଛି ନୂଆ କଳାକାର ସୃଷ୍ଟି କରିବା, ଏମିତି କେବେ ଇଚ୍ଛା ହେଇନି?
ବହୁତ ସାରା ଇଚ୍ଛା ତ ଅଛି, ଅନେକ ଇଚ୍ଛା ଅଛି, କିନ୍ତୁ ପାରିବାରିକ ସମସ୍ୟା, ଅର୍ଥ ସମସ୍ୟା ବହୁତ କିଛି ଲାଗି ରହିଛି, ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି।
ପ୍ରିୟ ସାର୍, ଆପଣ ଯେତେବେଳେ ବିବାହ କଲେ, କେବେ ଆପଣ ବିବାହ କଲେ?
2011।
ତାମାନେ ଆପଣ ତବଲା ଶିଖୁଥିଲେ ଆଉ ତବଲା ଶିଖିକି ବଜେଇବା ଆରମ୍ଭ କରିଥିଲେ, ତାପରେ ବିବାହ କଲେ।
ଆଜ୍ଞା।
ତ ଯେତେବେଳେ ଆପଣଙ୍କୁ ପ୍ରସ୍ତାବ ଯେତେବେଳେ ପଇଲା, ସେତେବେଳେ କୋଉ ହିସାବରେ ଆପଣଙ୍କୁ ପରିଚିତ କରାଯାଇଥିଲା?
ସିଏ ପରିଚିତ କିଛି, ସେ ଏମିତି ତବଲା ବଜାନ୍ତି ବୋଲି ଖାଲି କହିଲେ। ଯାହା ସିଏ ମୋର ଯେ ଶଳା ହେବା ଆସିଥିଲେ ଦେଖିବା ପାଇଁ ପ୍ରଥମ, ସେ ତାଙ୍କର ଏକାଥର ଦେଖିଛନ୍ତି, ଯାଇଛନ୍ତି, ଆଉ କିଛି ପ୍ରଶ୍ନ ନାହିଁ, ଯିବା ଆସିବା ନାହିଁ, ଏକାଥରେ ସେ ବାହାଘର ହେଇଛି। ଖାଲି ସେ ଜଣେ ଦି ଜଣ ଭିତରେ ହେଇଯାଇଛି ଅଲରେଡି।
ତ ଆପଣ ତବଲା ବଜାଉଛନ୍ତି ଆଉ ଦର୍ଶକମାନଙ୍କୁ ବାନ୍ଧି ରଖୁଛନ୍ତି, ସେମିତି ଗୋଟେ ଶବ୍ଦ ଆପଣଙ୍କ ହାତରୁ ନିଶ୍ଚିତ ଦର୍ଶକମାନେ ଶୁଣିବେ, ଯୋଉଟା ତାଙ୍କୁ ବାନ୍ଧି ରଖିବାର ସହଯୋଗ କରିବ। ଆପଣଙ୍କ ଇଚ୍ଛାକୁ ବା ଆପଣଙ୍କ ମନକୁ ବୁଝିଲା ଭଳିଆ ଗୋଟେ ତାନ।
ଆଜ୍ଞା, ମୁଁ ଗୋଟେ ତ୍ରିତାଲ ରେଲା ବଜାଉଛି। ବହୁତ ସ୍ପିଡରେ ବି ବଜେଇ ହବ, ଯିଏ ଯେତିକି ଅଭ୍ୟାସ କରିବ ସେ ବଜେଇ ପାରିବ। ବହୁତ ଚେଷ୍ଟା। ହଁ ଆଜ୍ଞା।
ଏଇ ଯୋଉ ଚେଷ୍ଟା କରିକି ଆପଣ ବଜାଉଛନ୍ତି, ଆଉ ୟାକୁ ନେଇକି ଯୋଉ ତବଲା ବାଦନ କରିକି ତା ପରିବାର ପୋଷିପାରିବ କି?
ନିଶ୍ଚିନ୍ତ ପୋଷି ପାରିବ, କିନ୍ତୁ ଟିକେ ତାକୁ ଲାଇଟ୍ ଆଡ଼କୁ ଯିବାକୁ ପଡ଼ିବ। ଆଉ କ୍ଲାସିକାଲ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ମାନେ 20-25 ବର୍ଷ ବଜେଇଲେ ଜଣେ ତବଲାର କିଛି ମହତ୍ଵ ପାଇବ, ତାପରେ ଆଉ 5 ବର୍ଷ ସାଧନା କର, 25 ବର୍ଷ ସାଧନା କଲେ ଜଣେ କ୍ଲାସିକାଲର ପାଇବ ବୋଲି ମୋର ଆଶା ଅଛି। ଆଉ
ନାଇଁ, ଆପଣ ତ ତବଲା ବଜାଉଛନ୍ତି, କେବଳ କ୍ଲାସିକାଲ ବଜାଉନଥିବେ ଆପଣ?
ଲାଇଟ୍ ବି,
ବଜାଉଥିବେ। ତ ପିଲାମାନେ ଯେତେବେଳେ ଆସୁଛନ୍ତି ଆପଣଙ୍କୁ ଶିଖିବା ପାଇଁ, ସେମାନେ ମଧ୍ୟ କହୁଥିବେ ଯେ ସାର୍, ଆମକୁ ଏଇ ପାଟର୍ନ ଶିଖାନ୍ତୁ ବୋଲି। ତ ବିଶେଷ କରି କୋଉ ପାଟର୍ନ ଉପରେ ଏଇ ଯୋଉ ଯୁବ ସମାଜ ମାନଙ୍କର ରହୁଛି?
ଯୁବ ସମାଜ ସେ ଟୋଟାଲି ତାଙ୍କର ଆଜିକାଲି ସାର୍ ଯୋଉ ଗୀତ କାଲି ଗୋଟେ ସକାଳେ ବାହାରିଲା, ସାର୍ ଏଇଟାରେ କେମିତି ବଜେଇବା ଟିକେ, କାଲି ଗୋଟେ ଗୀତ ବାହାରିଲା, ସାର୍ ଏଇଟାରେ କେମିତି ବଜେଇବା। ଆଉ ସେ କ୍ୟାସେଟ୍ ଶୁଣିକି ବଜେଇବା ଆମକୁ ତ ଆମେ ତ ଏତେ ଇଏ ନୁହଁ, କ୍ୟାସେଟ୍ କେତେ ରାତି ପାଇଲେ ତ ହଜାର ହଜାର କୋଟି କୋଟି କ୍ୟାସେଟ୍ ବାହାରୁଛି, ତଥାପି ତାକୁ ଆପାତତଃ ଗୋଟେ ଫର୍ମୁଲାରେ ଆମେ ପାଠ ହିସାବରେ ଯେ ଏଇ ଢଙ୍ଗରେ କହିଦେଲି, ଏଇ ଢଙ୍ଗରେ ଅନେକ ଅନେକ ବୋଲ ବାଜିପାରିବ, ଏଇ ଢଙ୍ଗରେ ଅନେକ ଅନେକ ବୋଲ ବାଜିପାରିବ, ଆଉ ଗୋଟେ ଢଙ୍ଗରେ ଅନେକ ଅନେକ ବୋଲ ବାଜିପାରିବ। ସେଇ ବାଟ ତାଙ୍କୁ ଟିକେ ଦେଖିବାକୁ ପଡୁଛି, ଦେଖିଲେ ହୁଏତ ସେ ମାନେ ଧରିବାକୁ ଟିକେ ସୁବିଧା
ରାସ୍ତା ଗୁଡ଼ାଏ ରାସ୍ତା ତାଙ୍କୁ ଦେଖିବାକୁ ପଡୁଛି, ଯୋଉ ରାସ୍ତା ଦେଇକି
ଯିବାକୁ ସୁବିଧା ହଉଛି ଟିକେ ଆଉ।
ତ ଯୋଉ ରାସ୍ତା ଦେଇକି ମାନେ ନୂଆ ଶିଖୁଥିବା ଲୋକ ମଧ୍ୟ
ଆଜ୍ଞା ହଁ।
ଆଉ ଗୋଟେ କଥା ହଉଛି ଯେ ଆପଣଙ୍କର ଏଇ ତବଲା ବଜାଇବାକୁ ଛାଡ଼ିଦେଲା ପରେ ବ୍ୟକ୍ତିଗତ ଜୀବନରେ କଣ ଅଛି?
ବ୍ୟକ୍ତିଗତ ଜୀବନରେ ତ ସେମିତି କିଛି ଘରେ ବି ମତେ କେହି କିଛି କୁହନ୍ତିନି, ସବୁ ଚାଷ ବାସ ଯାହା ହୁଏ ମତେ ଭାଇ, ମୋ ବଡ଼ ଭାଇ ଯେ କିଛି କୁହନ୍ତିନି, ବାପା ବି ବହୁତ ନିରୀହ, କିଛି ମତେ କେହି କୁହନ୍ତିନି। କୋଉଠି ଗୋଟେ ଗାଈ ହଜିଗଲା କି ସେ କିଏ ଖାଇଗଲା କଣ ହେଲା, କିଛି ମତେ କହନ୍ତିନି। ମୁଁ ଗୋଟେ ଖାଏ, ତବଲା ଟିକେ ବଜାଏ, ମତେ ଆଉ କୋଉଠି ପଠାନ୍ତିନି, ବସ ମୁଁ ଘରେ ବସେ।
ବାପା ବୋଉ ସମର୍ଥନ କରନ୍ତି, ପୁଅ ତବଲା ବଜାଉ ଯାଉ ବୋଲି?
ବହୁତ, ମୋ ବୋଉର ବହୁତ ଇଚ୍ଛା, ବାପାଙ୍କର ବି ବହୁତ ଇଚ୍ଛା ଯେ ମୁଁ ଟିକେ ତବଲା ବଜାଉ।
କେବେ ବୋଉଙ୍କ ପାଖରେ ତବଲା ବଜେଇ ଶୁଣିଛନ୍ତି?
ହଁ, ବହୁତ ବହୁତ ସବୁବେଳେ ଶୁଣନ୍ତି ପାଖରେ, ମୁଁ ଘରେ ବଜାଏ ଆଉ।
ବିଶେଷ କରି ବୋଉ କଣ ପସନ୍ଦ କରନ୍ତି ଆପଣ ଯୋଉ ବଜାନ୍ତି, ଯେ ବାପା ତୁ ଏଇ ଜିନିଷଟା ବଜା କି ଏଇ ଥାକଟା ବଜା କି ଏଇ ତାଳଟା ବଜା ବୋଲି ଏମିତି?
ହଁ, ବୋଉଙ୍କର ଇଚ୍ଛା ସେ କ୍ଲାସିକାଲ ଟିକେ ବଜା ଭଲ, ବୋଉଙ୍କର ଇଚ୍ଛା ହଉଛି ଏଇଆ।
ତ ଏବେ ଆପଣ 15-17 ବର୍ଷ ଧରି ତବଲା ବଜାଉଛନ୍ତି, ଅନେକ ଶିଷ୍ୟ ମଧ୍ୟ ଆପଣଙ୍କ ପାଖରୁ ଶିଖିକି ବଡ଼ ବଡ଼ ଜାଗାରେ ମଧ୍ୟ ପହଞ୍ଚିଗଲେଣି। ଆପଣଙ୍କ ଲକ୍ଷ୍ୟ କ'ଣ ଅଛି? ଆଗକୁ କ'ଣ ଭାବୁଛନ୍ତି ଯେ କ'ଣ କରିବେ?
ହଁ ଆଜ୍ଞା, ମୋର ଇଚ୍ଛା ବହୁତ ଇଚ୍ଛା ଅଛି, ମୋ ଜୀବନ କାଳ ଭିତରେ ମୁଁ ତବଲା କେବଳ ଶିଖିବି, ଜାଣିବି ତବଲାଟା କେତେ ବାଟ ପଡ଼ିଛି, ଆଉ ତାକୁ ତ ଧରି ହବନି। ତଥାପି ମୋର ଆପାତତଃ ଚେଷ୍ଟା ଯେ ମୋର କିଛି ନ ହୁଏ, ମୁଁ ଗୋଟେ ଭଲ ଶିଖେ, ମୁଁ କିଛି ଜ୍ଞାନ ଅର୍ଜନ କରେ, ତବଲା ଉପରେ ମୋର ଦକ୍ଷତା କିଛି ଆସୁ, ମତେ କିଏ ପଚାରୁ ନ ପଚାରୁ, ମୋର ଭାବନାଟା ଆକ୍ଚୁଆଲି ସାର୍ ଏଇଆ ଅଛି। ତବଲାଟା କେତେ ମୁଁ ଦେଖୁଛି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବଜାଉଛନ୍ତି, ଦେଖି ବହୁତ ମାନେ ମନ ଦୁଃଖ କଷ୍ଟ ବି ହୁଏ ଯେ ଆମ ଦିକ ଆମର ଏ ହାତରେ ହବନି, ଏଭଳିଆ ଭାବନା ଅନେକ ଆସେ। ଯାହା ହଉ, ଲକ୍ଷ୍ୟଟା କିନ୍ତୁ ମୋର କିଛି ଶିଖିବାର ଅଛି।
ଆପଣ ଲକ୍ଷ୍ୟ ରଖିଛନ୍ତି ଯେ ମୋତେ ଆହୁରି ଆଗକୁ ଯିବାର ଅଛି, ଯେତେ ଯେତେ ଶିଖୁଥିଲେ ମୋତେ ଶିଖିବାର
ଯିବାର ଅଛି। ହଁ, ଶିଖିବାର ଅଛି, ମୋର ମାଇଣ୍ଡଟା ଏଇଆ ଅଛି।
ଆପଣଙ୍କ ପାଖକୁ ଯେଉଁମାନେ ଶିଖୁଛନ୍ତି ବା ଯେଉଁମାନେ ଆମକୁ ଦେଖୁଛନ୍ତି ବର୍ତ୍ତମାନ, ଆଉ ସେମାନେ ଭାବୁଥିବେ ଯେ ସାର୍ ଆମକୁ କ'ଣ ଗୋଟେ ଟିପ୍ସ ଦେଲେ ଆମେ ମଧ୍ୟ ତବଲା ଟିକେ ଶିଖିପାରନ୍ତୁ, ଆଉ ଟିକେ ଆଗକୁ ଯାଇପାରନ୍ତୁ। ସେମାନଙ୍କ ପାଇଁ ଆପଣ କ'ଣ କହିବେ, ଯେଉଁମାନେ ତବଲାକୁ ରୁଚି ରଖିଛନ୍ତି, ତବଲାକୁ ଭଲ ପାଉଛନ୍ତି, ତବଲା ବଜାଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ହଁ, ଆଜ୍ଞା। ଯୋଉ ବୋଲଟି ଜଣେ ଯେ ଆଗକୁ ଯିବାକୁ ଚାହିଁବ, ଆମର ମେଞ୍ଚେ ଖଣ୍ଡ ବୋଲ ଆବଶ୍ୟକତା ନାହିଁ। ଆପଣ ଧା ଧା ଚେଟି ଧା ଧା ଥୁନା ଯଦି ସେଇଆକୁ ବାଡ଼େଇବେ, ସେଇଆକୁ 5 ବର୍ଷ ଖଣ୍ଡ ବାଡ଼ାନ୍ତୁ। ଯଦି ଧା ତେରିକିଟି ଧା ତେରିକିଟି ଦିନେ ବଜେଇବେ, ତାକୁ ବି 5 ବର୍ଷ ବାଡ଼ାନ୍ତୁ। ଗୋଟିଏ ବୋଲ ବହୁତ ଦକ୍ଷତା ଆସିବ, ହାତ ଭଲ ହବ, ଯେ ବହୁତ କ୍ଲିୟର ଗଡ଼ିବ, ଭଲ ହବ। କିନ୍ତୁ ଆମେ ମେଞ୍ଚେ ଖଣ୍ଡ ନେଇ ବୋଲ, ଆଜି ଗୋଟେ ସାର୍ ଥିଲା, ଆକୁ ବଜେଇଦେବା, ତାକୁ ଟିକେ ବଜେଇଦେବା, ଆକୁ ବଜେଇବା, ସେ କୋଉଥିରେ ହବନି। ଯେକୌଣସି ଗୋଟେ ବୋଲକୁ ଯଦି 2 ମାସ ହଉ, 5 ମାସ ହଉ, ବର୍ଷ ହଉ, ଧରିକି ବାଡ଼େଇଲେ ଅତି ସୁନ୍ଦର ମଜାରେ ତବଲାଟି ବାଜିପାରିବ।
ମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁ ଦର୍ଶକ ବନ୍ଧୁମାନେ ତବଲା ପ୍ରତି ରୁଚି ରଖିଛନ୍ତି, ସେମାନେ ନିଶ୍ଚିତ ଏ କଥା ସାର୍ ଯେଉଁ କଥା କହୁଛନ୍ତି ପ୍ରିୟ ସାର୍, ଯେ ନିର୍ଦ୍ଦିଷ୍ଟ ବୋଲକୁ ଅଧିକ ଦିନ ଧରି ପ୍ରାକ୍ଟିସ୍ କଲେ ସେ ଗୋଟେ ଭଲ ତବଲାର ସ୍ୱର ହେଇକି ଉତରିବ ଏବଂ ଯାହା ଅନ୍ୟମାନଙ୍କୁ ମଧ୍ୟ ଆକୃଷ୍ଟ କରିପାରିବ, ବାନ୍ଧି ରଖିପାରିବ। ସାର୍, ଏ ଦୁଃଖ କ'ଣ ରହିଛି ଏଇ ତବଲାକୁ ନେଇକି? ଆପଣଙ୍କ ଭିତରେ ଦୁଃଖ କ'ଣ ଅଛି?
ଦୁଃଖ ସାର୍ ବହୁତ କିଛି ତ ଅଛି, ତଥାପି ମୁଁ ଗୋଟେ ଦୁଃଖ କହୁଛି ତା ଭିତରୁ। ତବଲାଟା ମାନେ ମୁଁ ସବୁ ଭଲ ବହୁତ ବଡ଼ ବଡ଼ ଆର୍ଟିଷ୍ଟକୁ ଦେଖିଛି, ତାଙ୍କର ଭଲ ଭଲ ଆଙ୍ଗୁଠି ଅଛି, ଲମ୍ବା ଲମ୍ବା ଆଙ୍ଗୁଠି। ମୋର ଟିକେ ଛୋଟ ଛୋଟ ଆଙ୍ଗୁଠି, ମୋର ବହୁତ କଷ୍ଟ ହେଇଛି, ତ ଏ ହାତରେ ହବନି। ମୋର ଗୁରୁଙ୍କୁ ମୁଁ ପଚାରିଥିଲି, ସାର୍ ଏ ହାତରେ ତବଲା ହବ? ସାର୍ କହିଲେ, ନା ନା, ତମେ ବଜାଉନା, ନିଶ୍ଚିତ ହବ। କିନ୍ତୁ ମୋର ଯେ ହେଇଯାଇଛି ତାଇ ବି ନୁହଁ, କିନ୍ତୁ ଆପାତତଃ ମୁଁ ଚେଷ୍ଟା କରୁଛି କିଛି ହବା ପାଇଁ। ମାନେ ଯାହା ଭାବୁଛି ତାହା ଯଦି ନ ହେଉଛି, କିନ୍ତୁ ଆପାତତଃ ହଉଛି ଟିକେ। ମୋର ଆଶାଟା ହେଉଛି ଏଇଆ ଯେ ଜଣେ ଯଦି ବଜେଇବ ତବଲା, ଗୋଟିଏ ବୋଲକୁ ବାରମ୍ବାର ବାଡ଼େଇଲେ ସେ ଅଟୋମେଟିକ୍ ହବ, କିଛି ହାତ ବି ଅସୁବିଧା କିଛି ନାହିଁ। ଅଫସୋସଟା ମୋ ମନରେ ଏତିକି ଅଛି ଯେ ଆମେ ଯାହା ଭାବୁଥିଲୁ ଆମେ ସେଇଆ ହେଇପାରିଲୁ ନାହିଁ।
ଏଇଠି ନେଇଯିବା ଗୋଟେ ଛୋଟିଆ ବିଜ୍ଞାପନ ବିରତି। ବିରତି ପରେ ପୁଣି ଥରେ ଆମେ ସାର୍ଙ୍କ ସହିତ ଆଲୋଚନା କରିବା ଏବଂ ଅଧିକ ତାଲ ବିଷୟରେ ଆଗକୁ ଯିବା।
ମାଟିର ମହକ।
ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକକୁ। ଆମ ସହିତ ଆଜିର ଅତିଥି ଅଛନ୍ତି ପ୍ରିୟ ରଞ୍ଜନ ମଲିକ। ପ୍ରିୟ ସାର୍, ଆପଣ ତବଲା ବଜାଉଛନ୍ତି, ସେ ଆଧୁନିକ ବଜାଉଛନ୍ତି, ଆପଣ କ୍ଲାସିକାଲ ବଜାଉଛନ୍ତି, ଯାହା ଯେତେବେଳେ ପଡୁଛି ଆପଣ ସେ ବିଷୟରେ ମଧ୍ୟ ବଜାଉଛନ୍ତି। ତ ଦର୍ଶକମାନେ ଚାହୁଁଥିବେ ଯେ ସେଇ ସ୍ୱର ବା ସେଇ ତାଳ କ'ଣ ଅଛି? କିଛି ତାଲ ବଜେଇକି ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ।
ହଁ, ଆଜିକାଲି ଆଜିକାଲି ସମସ୍ତେ ମାନେ ବହୁତ ଲାଇଟ୍ ଉପରକୁ ପସନ୍ଦ ମାନେ କରୁଛନ୍ତି ଲାଇଟ୍। ଆଉ ଜଣେ 5 ବର୍ଷ 10 ବର୍ଷ ଶିଖିଲେ ବି କିଛି ଲାଭ ନାହିଁ, ସେ ଟିକେ ଲାଇଟ୍ ବଜେଇଦେବ, ତାର ଟିକେ ଲୋକ ପ୍ରଶଂସା କରିବେ। ସେଭଳିଆ ଅନେକ ସବୁ ଲାଇଟ୍ ଅଛି। ଗୋଟେ ବଜଉଛି କହରବାର। ଲାଇଟ୍ ଟେକା ଏଗୁଡ଼ା ସବୁ ବାଜିବା ପାଇଁ। ତା ଭିତରେ କ୍ଲାସିକାଲ ବି ଟିକେ ବାଜୁଛି, ଲାଇଟ୍ ବି ଟିକେ ବାଜୁଛି, ସେମି କ୍ଲାସିକାଲ ହିସାବରେ ଟିକେ ବାଜୁଛି, ଲୋକଙ୍କ ପାଇଁ ଟିକେ ଭଲ ଲାଗିବ। କିନ୍ତୁ ଆକ୍ଚୁଆଲି ତା ଫର୍ମୁଲା ଏଇଆ ନୁହେଁ। ଆମେ ଲୋକ ଜାଣିବା ପାଇଁ ଟିକେ ବଜେଇ ଦଉଛୁ, କେମିତି ଭଲ ଲାଗିବ, ଆଦରୁ ତାଦରୁ ଟିକେ ମିଶେଇକି ବଜେଇ ଦଉଛୁ। କିନ୍ତୁ କ୍ଲାସିକାଲ ବଜେଇବାକୁ ଗଲେ ଗୋଟେ ଧା ଆଜ୍ଞା, କ୍ଲାସିକାଲ ବଜେଇବାକୁ ଗଲେ ଧା ଆପଣ 8 ମିନିଟ୍ କି 5 ମିନିଟ୍, 3 ମିନିଟ୍ କି କେତେ ସେକେଣ୍ଡ ନେଇକି ଆଉ ଗୋଟେ ଧୀରେ ପଡ଼ିବ। କ୍ଲାସିକାଲ ବାଜା ହଉଛି ଏମିତି ଖାଲି ବସିକି ଧା ଧିନ୍ ଧିନ୍, ଏମିତି ଆହୁରି ବି ବହୁତ ଧୀମା ଅଛି। କିନ୍ତୁ ଆମେ ତାହା ଲୋକଙ୍କ ଭଲ ଲାଗିବା ପାଇଁ ଅନେକ କିଛି ବଜେଇ
ଏବେ ବି ତ ଅଛନ୍ତି ଦର୍ଶକମାନେ ଅଛନ୍ତି ଯୋଉମାନେ କ୍ଲାସିକାଲ ଗୀତ ଯେତେବେଳେ ବାଜିବା ଆରମ୍ଭ ହୁଏ, ଆପଣ ତବଲା ଚାଳନା ହୁଏ, ଲୋକ ଅପେକ୍ଷା କରିଥିବେ ତବଲା ସରିଲା ପର୍ଯ୍ୟନ୍ତ ଶୁଣିବା ପାଇଁ।
ନିଶ୍ଚିତ, ମାନେ ସେମିତି ବହୁତ ବି ଦର୍ଶକ ଥାଆନ୍ତି, ତବଲାଟା ଭଲ ବାଜୁଥିବ କି ଗୀତ ଗୋଟେ ଭଲ ବାଜୁଥିବ କି ହାରମୋନିୟମ, ବହୁତ ଦର୍ଶକ, ଅନେକ ଦର୍ଶକ ବସିଥାନ୍ତି। ତା ଭିତରେ ଆମକୁ ଟିକେ ସବୁଆଡ଼େ ବଜେଇବାକୁ ପଡ଼େ, କ୍ଲାସିକାଲ ଟିକେ ବଜେଇଦେବା।
ନାଇଁ, ଯୋଉ କ୍ଲାସିକାଲ ଆପଣଙ୍କୁ ପରିଚିତ କରିଛି, ପ୍ରିୟ ସାରଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି କ୍ଲାସିକାଲ। ତ ସେଇ କ୍ଲାସିକାଲ ଯାହା ଆପଣଙ୍କୁ ଭଲ ଲାଗେ, ଦର୍ଶକମାନଙ୍କ ପାଇଁ ଟିକେ ବଜାନ୍ତୁ ନା।
ମୁଁ ଗୋଟେ ଚକ୍ର ଚିତ୍ତାଲ ଚକ୍ରଧାର କରୁଛି। ଗୋଟେ ଚକ୍ରଧାର ସବୁ ବଜେଇଲି, ଗୋଟେ ଚକ୍ରଧାର ଟିକେ ବଜେଇଲି। ଆଉ ଅନେକ ଜିନିଷ ଅଛି ବଜେଇବା ପାଇଁ, ଆଉ ଆମେ ଏଠି ଆଉ କଣ ବଜେଇବା?
ତଥାପି ଆପଣଙ୍କର ଯୋଉ ଏକଲା ମଞ୍ଚରେ କେହି ନଥିବେ, ସାମ୍ନାରେ ଦର୍ଶକ, ଆପଣ ବସୁଛନ୍ତି, ତାଙ୍କୁ ଆପଣଙ୍କ ଆଡ଼କୁ ବାନ୍ଧିବେ, କଣ ବଜେଇଲେ ଦର୍ଶକ ମାନେ ପ୍ରିୟ ସାର୍ଙ୍କୁ ଛାଡ଼ିକି ଯିବେନି?
ଆଜ୍ଞା, ସେଠି ଟିକେ ଯାହା ଗୋଟେ ରେଲା ଫେଲା ଟିକେ ବଜେଇବାକୁ ପଡ଼ିବ। ତଥାପି ହଁ, ଗୋଟେ ଧୀରେ ଧୀରେ ଉପରେ ଗୋଟେ ବଜେଇବ, ହାତରେ କେତେ ଧୀରେ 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 ଗୋଟେ ମାନେ କିଛି ଗୋଟେ ଦେଖିବା ପାଇଁ।
ଠିକ ଅଛି, ହଁ, ଦର୍ଶକ ମାନେ ଗୋଟେ ଆପଣଙ୍କୁ ଅଟକେଇ ରଖିବେ।
ଏମିତି ଅନେକ
ଏଇ ଯୋଉ ବଜେଇଲେ ଆପଣ, ମାନେ ତବଲା ଯାହା ବାଜୁଛି ନ ବାଜୁ, ଆପଣଙ୍କର ହାତର ଯୋଉ ସ୍ପିଡ, ଏତେ ଜଲ୍ଦି କେମିତି ଚଲାଉଛନ୍ତି?
ନାଇଁ, ସିଏ ଅଭ୍ୟାସ କଲେ ଆପଣ ସମସ୍ତଙ୍କର ହବ, କିଛି ଅସୁବିଧା ଇଏ ନାହିଁ, ସମସ୍ତେ ବି ବଜେଇ ପାରିବେ।
ଯୋଉ ଦର୍ଶକମାନେ ଦେଖୁଥିବେ ଆମକୁ, ଆମେ ଯୋଉ ଆଲୋଚନା କରୁଛନ୍ତି, ଆପଣ ବଜାଉଛନ୍ତି, ଏ ଦେଖୁଥିବେ ସେମାନେ, ସେମାନେ ଗୋଟେ ଆସୁଥିବ ଯେ କେତେ ସ୍ପିଡ ସାର୍ ବଜାଉଛନ୍ତି। ଆଉ ଆପଣ ତ ଟିକେ ଆଗରୁ କହୁଥିଲେ ଯେ ମୋର ଆଙ୍ଗୁଠି ଟିକେ ଛୋଟ ଅଛି ଆଉ ଇଏ ଅଛି, ସେ ପାଇଁ କହୁଥିଲେ, କିନ୍ତୁ ଆପଣ ତ ବହୁତ ଜୋରେ ବଜାଉଛନ୍ତି ଆଉ ସ୍ପିଡ ବଜାଉଛନ୍ତି।
ଆଜ୍ଞା, ସେ ସେଇ ଠାକୁରଙ୍କର ଇଏ କିଛି ନାହିଁ, ଗୁରୁଙ୍କର ଆଶୀର୍ବାଦ ହେଲେ ହେଇପାରିବ ନିଶ୍ଚିତ ଏଇଟା।
ହଁ, ଏଇଟା ସେ ନିଶ୍ଚିତ ସତ କଥା ଯେ ଗୁରୁଙ୍କର ଯୋଉଠି ଆଶୀର୍ବାଦ ରହିବ ଶିଷ୍ୟ ଉପରେ, ସେ ନିଶ୍ଚିତ ଭାବରେ ଆଗକୁ ବଢିବ। ସାର୍, ଆଉ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବରେ ଆଧୁନିକକୁ ଭଲ ପାଉଥିବା ଲୋକମାନେ ବେଳେବେଳେ ଚାହିଁବେ କଣ ସାର୍ ଖାଲି କ୍ଲାସିକ ବଜାଉଥିବେ କି? ତ ଆଧୁନିକ ଭିତରେ ଟିକେ କୋଉଠି ନା କୋଉଠି ତାଙ୍କର ତାଳ ଥିବ। ତ ସେମିତି ଗୋଟେ ଆଧୁନିକ ବାଦ୍ୟଟେ କଣ ଅନୁମାନ ପାଇଁ ହବ?
ଆଜ୍ଞା, ଆଧୁନିକ ତ ନିଶ୍ଚିତ ବାଜୁଛି ସବୁବେଳେ, ତଥାପି ମୁଁ ଚେଷ୍ଟା କରୁଛି ବଜେଇବା ପାଇଁ। ଆଜିକାଲି ତ ସବୁ ଦାଦରା ଉପରେ ସବୁ ଚାଲୁଛି ଆଜିକାଲି। କହରବା ବି ବାଜୁଛି, ସେଇ କହରବାଟାକୁ ଦାଦରା କରିକି ବଜେଇ ହବ, ଦାଦରାକୁ କହରବା ବଜେଇ ହବ। ବହୁତ ଅନେକ ଜିନିଷ ବି ବାଜିବ, କହରବାକୁ ଦାଦରା, ଦାଦରାକୁ କହରବାକୁ ଛନ୍ଦିକି ବଜେଇ ହବ, କିଛି ଅସୁବିଧା ନାହିଁ।
ସାର୍, ଆପଣ ଏମିତି ବଜାଉଥାନ୍ତୁ ଆଉ ଆପଣଙ୍କ ଯାତ୍ରା ମଧ୍ୟ ଶୁଭ ହଉ, ଆଉ 2022 ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଏବଂ ଆପଣଙ୍କ ଯାତ୍ରା ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ସାକାର ହଉ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ଆସିଲେ, ଆମ ସହିତ ମିଶିଲେ ଏବଂ ଅନେକ ବାଦ୍ୟ ସୁନ୍ଦର ଭାବରେ ତବଲା ସ୍ୱର ବାହାର କରିକି ଦର୍ଶକମାନଙ୍କ ପାଇଁ ଯୋଉ ପ୍ରଦର୍ଶନ କଲେ, ସେଥିପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅଶେଷ ଧନ୍ୟବାଦ।
ମାଟିର ମହକ।
ଦର୍ଶକ ବନ୍ଧୁ, ଇଏ ଥିଲେ ପ୍ରିୟରଞ୍ଜନ ମଲ୍ଲିକ, ଯିଏକି ତବଲା ବିଶାରଦ। ତବଲାରେ ଖୁବ୍ ସୁନ୍ଦର ଭାବରେ ଧୁନ୍ ସେ ଆପଣମାନଙ୍କ ପାଇଁ ଶୁଣୁଥିଲେ ଏବଂ ନିଜ ମନ ଖୋଲା କଥା ମଧ୍ୟ ଆପଣମାନଙ୍କ ପାଇଁ କହିଲେ। ତେବେ ଆଜି ତ ସମୟ ହେଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ନମସ୍କାର।
ମାଟିର ମହକ।